ଅଗ୍ନୀ କାଣ୍ଡରେ ଜଳିଗଲା ୪ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଅଗ୍ନୀ କାଣ୍ଡରେ ଜଳିଗଲା ୪ ବଖରା ଘର। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତରଡ଼ାପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଗାଁର କ୍ଷୀର ବେହେରାଙ୍କ ଘରେ ନିଆଁ ଲାଗିଯାଇଥିଲା। ପାଟି ଶୁଣି ଗାଁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ସମ୍ଭବ ନ ହେବାରୁ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ହୋଇଯାଇଛି। କ୍ଷୀର ବେହେରାଙ୍କର ୩ ପୁଅ, ୩ ବୋହୂ, ୩ଟି ପିଲାଙ୍କୁ ନେଇ ଘରେ ରହୁଥିଲେ। ମୂଲ ଲାଗିଲେ ପରିବାର ତଳେ।
ମୁଁ ତରଡ଼ାପଡ଼ା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି। ଜାଣିବାରେ ଦୀର୍ଘ 40 ବର୍ଷ ହେଲାଣି ଏ ଗରିବ ଅସହାୟ ବୃଦ୍ଧା ମହିଳା କ୍ଷୀର ବେହେରା ଆମ ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ ମୂଲ ଲାଗି କାଳାତିପାତ କରନ୍ତି। ତାଙ୍କ ପରିବାର ପ୍ରତିପୋଷଣ ବହୁତ ସେ ଗରିବ। ତେଣୁ କାଲି ରାତିରେ ମୁଁ ଖବର ପାଇଛି, ରାତି 9ଟାରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ତାଙ୍କର ସର୍ବସ୍ୱ ପୋଡ଼ିଯାଇଛି। କିଛି ଯେମିତି ପିନ୍ଧା ଲୁଗା କି ଖାଇବା ପିଇବା କିଛି ତାଙ୍କ ପାଖରେ ନାହିଁ। ତେଣୁ ମୁଁ ଜାଣିବା ପରେ ତାଙ୍କୁ ନେଇ ମୋ ପଞ୍ଚାୟତ ଅଫିସରେ ଥଇଥାନ କରିଛି ଏବଂ ସକାଳୁ କିଛି ପଇସା ପତ୍ର ଆଦାୟ କରି ଆମ ଗ୍ରାମର ଲୋକମାନେ ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ପରିବାର ଲୋକେ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏ ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ସେ ଯାହା କହନ୍ତି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।